ତଲବାରରେ ମାରିବାଟା ମାରିବା। ବ୍ରଜରେ ଜଣେ ରସିକ ଶିରୋମଣି ଥିଲେ ଶ୍ରୀ ଲଲିତ କିଶୋରୀ ଜୀ। ଲଲିତ କିଶୋରୀ ଜୀଙ୍କର ଗୋଟିଏ ପଦ ଅଛି, देखो रे यह नंद का छोरा बरछी मारी जाता है, टेढ़ी सी तिरछी चितवन पे पैनी छुरी चलाता है, हमको घायल कर बेदर्दी आप खड़ा मुस्काता है, और ललित किशोरी जखम जिगर पर मानो नोन भूरी भुरकाता है। ଶ୍ୟାମ ସୁନ୍ଦର ଯେତେବେଳେ ନିଜର ବାଙ୍କ ଚାହାଣୀରେ ଟିକେ ଚାହିଁ ଦିଅନ୍ତି ନା, ଏମିତିଆ ଲାଗେ ସତେ ଯେ ବର୍ଛି ମାରି ଦଉଛି। ହାୟ ହାୟ, ସେ ଅନୁଭବକୁ କହିହେବନି, ଖାଲି ଅନୁଭବ କରିହେବ। ଯେମିତିଆ ହୃଦୟକୁ କିଏ दिल को कोई मसला करे, ଏମିତିଆ ଶବ୍ଦ କହନ୍ତି ନା, कोई मानो दिल को मसल रहा है। ଯେତେବେଳେ ଶ୍ୟାମ ସୁନ୍ଦର ନିଜର ବାଙ୍କ ଚାହାଣୀରେ ଟିକେ ଚାହିଁ ଦିଅନ୍ତି, मानो बरछी मारी जाता है, और बोले टेढ़ी सी तिरछी चितवन पे पैनी छुरी चलाता है। ଯେମିତିଆ ଛାତିକୁ ଚିରି କାଟି ଦେଲେ ଯେମିତିଆ ଜଳେ, ଶ୍ୟାମ ସୁନ୍ଦର ଥରେ ଅନେଇ ଦେଲେ ସେମିତିଆ ଲାଗେ। और हमको घायल कर बेदर्दी, ଶ୍ୟାମ ସୁନ୍ଦର ନିର୍ଦ୍ଦୟ ମତେ ତ ନିଜର ତିର୍ଛି ବାଙ୍କ ଚାହାଣୀରେ ଘାୟଲ କରିଦେଲେ, ଆଉ हमको घायल कर बेदर्दी आप खड़ा मुस्काता है। ଘାୟଲ କରିଦିଏ ବାଙ୍କ ଚାହାଣୀରେ, ଆଉ ସାମନାରେ ଛିଡା ହେଇକିରି ମନ୍ଦ ମନ୍ଦ ହସୁଥାଏ। ତ ତାର ହସ କେମିତିଆ? ବୋଲେ ललित किशोरी जखम जिगर पर मानो नोन भूरी भुरकाता है। ହୃଦୟକୁ ଚିରି ତ ଦେଲେ, ବିଦୀର୍ଣ୍ଣ କରିଦେଲେ, ଆଉ କଟା ଘା ଉପରେ ଲୁଣ ପକେଇଲେ କେମିତିଆ ଜଳେ କି ନାଇଁ? କଟା ଘାରେ ଲୁଣ ଲାଗିଲେ ଜଳେ କି ନାଇଁ? ସେ ଯୋଉ ମନ୍ଦ ମନ୍ଦ ହସନ୍ତି, ଏମିତିଆ ଲାଗେ ଯେମିତିଆ କଟା ହୃଦୟରେ ସେ ଲୁଣର ଛିଟା ଲଗାଉଛନ୍ତି। ଲେକିନ କଟା ଘାରେ ଲୁଣର ଛିଟା ଲଗେଇଲେ ଯୋଉ କଷ୍ଟ ହୁଏ, ଯୋଉ ପୀଡ଼ା ହୁଏ, ସେ ପୀଡ଼ା ଭୟଙ୍କର ଦୁଃଖ ଦିଏ। କିନ୍ତୁ ଶ୍ୟାମ ସୁନ୍ଦର ନିଜର ବାଙ୍କ ଚାହାଣୀ ରୂପୀ ତିର୍ଛି ଚିତବନ ରୂପୀ କଟାରୀରେ କାଟିକିରି ମନ୍ଦ ମନ୍ଦ ହସ ରୂପୀ ଲୁଣ ଯେତେବେଳେ ଛିଟା ଲଗାନ୍ତି, ସେଇ ପୀଡ଼ାରେ ଯୋଉ ଆନନ୍ଦ ମିଳେ, ସେଇ ଆନନ୍ଦକୁ କେହି ବର୍ଣ୍ଣନ କରିପାରିବେ ନାହିଁ। କିଏ ଯଦି ପଚାରିବାକୁ ଯଦି ଚାହୁଁଛ, ତାହେଲେ ମୀରାଜୀଙ୍କୁ ପଚାର। ଶ୍ୟାମ ସୁନ୍ଦରଙ୍କର ବିରହରେ ଭଗବାନଙ୍କର ପାଇଁ କାନ୍ଦିଲେ କେତେ ସୁଖ ମିଳେ, ଯେ କାନ୍ଦେ ସେ ହିଁ ଜାଣେ, ଯେ ଦୁନିଆ ପାଇଁ କାନ୍ଦେ ସେ ଜାଣିପାରିବ। ଥରେ ଏକୁଟିଆ ବସିକିରି ଭଗବାନଙ୍କୁ ମନେ ପକେଇକିରି କାନ୍ଦିକିରି ତ ଦେଖ, ଯଦି ସଚ୍ଚା କାନ୍ଦ ଆସିବ ଭଗବାନଙ୍କର କଥା ଶୁଣୁ ଶୁଣୁ, ଭଗବାନଙ୍କର ନାଁ ଧରୁ ଧରୁ, ତାହେଲେ ମହାରାଜ ଯୋଉ ଆନନ୍ଦ ମିଳେ, ସେ ଆନନ୍ଦ ବ୍ରହ୍ମାର ପଦବୀ ମିଳିଲେ ମଧ୍ୟ ମିଳେ ନାହିଁ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ପଛେ କଥା ହେଇଗଲା।
ଜୟ ହୋ।
ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଗୋପୀମାନେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ହେ ଶ୍ରୀକୃଷ୍ଣ, କଣ ତୀର ଆଉ ତଲୱାରରେ ମାରିବାଟା ହିଁ ମାରିବା? କଣ ନିଜର ବିରହରେ ତଡ଼ପେଇ ତଡ଼ପେଇ ମାରିବାଟା ମାରିବା ନୁହଁ? ଆଉ ହେ ଶ୍ରୀକୃଷ୍ଣ, ତମକୁ ଲାଗୁଥିବ ଯେ ଆମେ ତୁମକୁ ପ୍ରେମ କରୁନୁ, ଯଦି ପ୍ରେମ କରୁଥାନ୍ତୁ ତାହେଲେ ତୁମର ବିରହରେ ଆମେ ମରି ସାରନ୍ତୁଣି। ନାଇଁ? କିଏ ପ୍ରେମ କରିଥିଲେ? ଦଶରଥ ମହାରାଜ ପ୍ରେମ କରିଥିଲେ ରାମଜୀଙ୍କର ବିୟୋଗରେ। ରାମ ରାମ କହି ରାମ କହି ରାମ ରାମ କହି ରାମ, ହର ତନୁ ପରିହରି ରଘୁବର ବିରହ ରାଉ ଗୟହୁ ସୁରଧାମ। ଦଶରଥ ଜୀ ରାମଙ୍କର ବିନା ମରିଗଲେ କି ନାହିଁ? ଆରେ ଗୋପୀ ମାନେ, ତୁମେ ଯଦି ମତେ ପ୍ରେମ କରୁଥାନ୍ତ, ମୋର ବିନା ଏତେବେଳେ ମରି ସାରନ୍ତନି, ବଞ୍ଚିଛ କେମିତି? ୟାର ମତଲବ ତୁମେ ମତେ ପ୍ରେମ କରୁନ, କାଳେ ତୁମେ ଭାବୁଥିବ, ତେଣୁ ଆମେ କହିଦଉଛୁ ଶୁଣ, ଆମେ ତ ତୁମର ବିନା କେତେବେଳୁ ମରିଯାଆନ୍ତୁଣି, ଲେକିନ ଆମକୁ ମରିବାକୁ ଦଉନି। କଣ ମରିବାକୁ?
ଦଉନି। ବୋଲେ ଅମୃତ, କୋଉ ଅମୃତ? ବୋଲେ ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିରୀଡ଼ିତମ୍ କଲ୍ମଷାପହମ୍ ଶ୍ରବଣମଙ୍ଗଳମ୍ ଶ୍ରୀମଦାତତମ୍ ଭୁବି ଗୃଣନ୍ତି ତେ ଭୂରିଦା ଜନା ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶଦଗ୍ନି ତ୍ୱୟି ଦୃଶ୍ୟତା ଦିକ୍ଷୁ ତାବକା ତ୍ୱୟି ଧୃତାଶବ ତ୍ୱାଂ ବିଚିନ୍ୱତେ। ହେ ପ୍ରାଣ ପ୍ରିୟତମ ଶ୍ୟାମ ସୁନ୍ଦର, ଆପଣଙ୍କର କଥା ଆମକୁ ମରିବାକୁ ଦଉନି। କଥାମୃତ ତପ୍ତ ଜୀବନ, ଆମର ଜୀବନ ଏଇଠି। ଆପଣଙ୍କର କଥାମୃତ ପାନ କରୁଥିବାରୁ ଆମେ ମରିପାରୁନୁ। ଆମର ଜୀବନ ଅଟେ କଥା। କବିଭିରୀଡ଼ିତମ କଲମଶାପହମ୍, ଜୀବନର ସମସ୍ତ କଳମସକୁ ପାପକୁ ନଷ୍ଟ କରିଲା ବାଲା ଭଗବାନଙ୍କର କଥା। ଯେ ଭଗବାନଙ୍କର କଥା ଶୁଣେ ତାର ଜନ୍ମ ଜନ୍ମର ବ୍ୟଥା ଦୂର ହେଇଯାଏ। जय जय श्री राम कथा, जिसे श्रवण कर मिट जाता है जन्म जन्म की भव व्यथा। जय जय श्री राम कथा। और ଶ୍ରବଣ ମଙ୍ଗଳମ, ଯିଏ ଶୁଣେ ଭଗବାନଙ୍କର କଥା ତାର ମଙ୍ଗଳ ହିଁ ମଙ୍ଗଳ ହୁଏ। ଭୂରିଦା ଆଉ ଯିଏ କଥା ଶୁଣାଏ, ଯେ ଆମକୁ ଭଗବାନଙ୍କର କଥା ଦାନ ଦିଏ, ତାଠୁ ବଡ ଦାନୀ ଆଉ ସଂସାରରେ କେହି ନାହାନ୍ତି। ବହୁତ ଦାନର କଥା ବର୍ଣ୍ଣନ ଅଛି, ଅନ୍ନ ଦାନ, ବସ୍ତ୍ର ଦାନ, ଗୋ ଦାନ, ଲେକିନ ସବୁ ଦାନଠୁ ଶ୍ରେଷ୍ଠ ହଉଛି କଥାର ଦାନ। ବାକି ଆପଣଙ୍କୁ ଅନ୍ନ ଦାନ ଦେଇଦେଲେ ଅନ୍ନ କେତେ ଦିନ ଦିଯିବ? 2-4 ଦିନ ଖାଇଲେ ସରିଯିବ କି ନାହିଁ? ଫେର ଭୋକ ହବ। କିନ୍ତୁ ଯେ ଭଗବାନଙ୍କର କଥା ଦାନ କରିଦିଅନ୍ତି, ଜନ୍ମ ଜନ୍ମାନ୍ତରର ତାର ହୃଦୟର ତୃଷା ଶାନ୍ତ ହେଇଯାଏ। ସର୍ବାତ୍ମସ୍ନପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ସମସ୍ତ ଇନ୍ଦ୍ରିୟ, ଆତ୍ମା, ପ୍ରାଣ ସବୁ ଶାନ୍ତ ହେଇଯାଏ। ଗୋପୀମାନେ ବହୁତ ସୁନ୍ଦର ସୁନ୍ଦର ଭାବ ଦେଇଛନ୍ତି ଆଉ ଅନ୍ତିମରେ କହିଲେ, ୟତ୍ତେ ସୁଜାତ ଚରଣାମ୍ବୁରୁହಂ ସ୍ତନେଷୁ ଭୀତା ସନେ ମହି ଦଳିରି କର୍କଶେଷୁ ତେନ ଅଟବୀ ମଟସି ତତ୍ ବ୍ୟଥତେନ କିଂସ୍ୱିତ୍ କୁରୂପା ଦିବିର୍ଭ୍ରମତି ଦିର୍ଭଗଦାಂ ୟୁଷାଙ୍ଗନଃ। ହେ ଶ୍ୟାମ ସୁନ୍ଦର, ତୁମର ଚରଣ ଏତେ କୋମଳ ଯେ ଆମେ ତୁମର ଚରଣକୁ ଆମର ଛାତିରେ ବି ରଖୁନୁ। କର୍କଶ ସ୍ତନ ଯେ ଭରି ପ୍ରାସ କରିବ ବୋଲି ଡରି, ଆଉ ସେଇ ଚରଣକୁ ତୁମେ ଏଇ ରାତିରେ ବୃନ୍ଦାବନରେ ଭଟକଉଛ। ତୁମର ଚରଣ ଉପରେ ତୁମର ଅଧିକାର ନାହିଁ, ତୁମର ଚରଣର ଉପରେ ତ ତୁମର ଏ ଦାସୀ ଗୋପୀମାନଙ୍କର ଅଧିକାର ଅଛି। ଏଇ ଭାବକୁ ଶୁଣିଲା ମାତ୍ରେ ଶୁକଦେବ ଭଗବାନ ବର୍ଣ୍ଣନ କରୁଛନ୍ତି, ଇତି ଗୋପ୍ୟଃ ପ୍ରଗାୟନ୍ତ୍ୟଃ ପ୍ରଲମ୍ପତ୍ୟସ୍ତ ଚିତ୍ରଧା ରୁରୁଦୁଃ ସୁସ୍ୱରಂ ରାଜନ୍ କୃଷ୍ଣ ଦର୍ଶନ ଲାଲସା। ଗୋପୀମାନେ କାନ୍ଦୁଛନ୍ତି, କେମିତିଆ କାନ୍ଦୁଛନ୍ତି? ରୁରୁଦୁଃ ସୁସ୍ୱରಂ ରାଜନ୍, ସ୍ୱରରେ କାନ୍ଦୁଛନ୍ତି। ଆଚ୍ଛା, କାନ୍ଦିବା ବି ସୁରେଲା ଆଉ ବେସୁରା ଥାଏ? ବୋଲେ ହଁ, ଯେଉଁମାନେ ସଂସାର ପାଇଁ କାନ୍ଦନ୍ତି ତାଙ୍କର କାନ୍ଦିବା ବେସୁରା ଅଟେ।
ଯେ ପୁଅ ଲାଗି, ଝିର ଲାଗି, ଘର ଲାଗି, କୁଟୁମ୍ବ ଲାଗି, ଧନ ଲାଗି, ଶରୀର ଲାଗି କାନ୍ଦେ, ତାର କାନ୍ଦବାରଟା ବେସୁରା। ଆଉ ଯିଏ ଭଗବାନଙ୍କର ଲାଗି କାନ୍ଦେ, ତାର କାନ୍ଦିବାଟା ହିଁ ସୁରେଲା ଅଟେ। ରୁରୁଦୁହୁ ସୁସ୍ୱରମ ରାଜନ କୃଷ୍ଣ ଦର୍ଶନ ଲାଲସା। ତ ହେଲା କଣ? ତାସାମାଦିରଭୁଚ୍ଛୋରି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ୱି ସାକ୍ଷାନ ମନ୍ମଥ ମନ୍ମଥ। କଳା ମେଘରେ ବିଜୁଳି ଯେମିତି ହଠାତ୍ ଚମକିକିରି ପ୍ରକଟ ହେଇଯାଏ, ସେମିତି ଗୋପୀମାନଙ୍କର ମଝିରେ ଶ୍ୟାମ ସୁନ୍ଦର ପ୍ରକଟ ହେଇଗଲେ। ବୋଲ ରାସ ବିହାରୀ ଭଗବାନ କି। ଦେଖିଲା ମାତ୍ରେ ଗୋପୀମାନେ ଦୌଡ଼ି ଗଲେ। କିଏ ଚରଣକୁ ଧରି ପକେଇଲା, କିଏ ହୃଦୟରେ ଆଲିଙ୍ଗନ କରି ପକେଇଲା, କିଏ ପିଠି ଆଡୁ ଭଗବାନଙ୍କୁ ପଛପଟୁ ଧରି ପକେଇଲା, କିଏ ହାତକୁ ଧରିକିରି ଚୁମ୍ବନ ଦେଲା, କିଏ ଚରଣରେ ଚୁମ୍ବନ ଦେଲା। ମାନ ଗୋପୀମାନେ କହିବାକୁ ଚାହୁଁଛନ୍ତି, ହଜିଲା ଜିନିଷ ପାଇଛୁ, ଆଉ ହଜେଇବୁ। ୟା ପରେ ଗୋପୀମାନଙ୍କୁ ଭଗବାନ କହିଛନ୍ତି, ହେ ଗୋପୀମାନେ, ନ ପାରୟେହಂ ନିରବଦ୍ୟ ସନ୍ଧିଜାମ, ମୁଁ ତୁମର ଋଣକୁ ସୁଝି ପାରିବିନି। କାହିଁକି? ସବୁଠୁ ବଡ ବନ୍ଧନ ହଉଛି ଦୁର୍ଜେୟ ଗୃହ ଶୃଙ୍ଖଳା। ଘରର ଆସକ୍ତି ବହୁତ ଭୟଙ୍କର। ଘର ଛାଡିକିରି ବାବାଜୀ ହେଲେ, ଆଉ ବାବାଜୀ ହେଲା କି 8-10 ଖଣ୍ଡ କମ୍ବଲ ମିଳିଲା ତ 2-4 ଖଣ୍ଡ ଫେର ଘରକେ ବି ପଠେଇଦେଲେ, ଭାଇ ଘରର ଲୋକକୁ ବି। ବାବାଜୀ ତ ହେଇଗଲେ, ଲେକିନ ଘରର ଆସକ୍ତି ନି ଛାଡି। ମୋର ପୁଅ, ମୋର ବହ, ମୋର ଘର, ମୋର ଦ୍ୱାର, ଏମିତିଆ ବି ଦେଖିବାକୁ ମିଳେ କି ନାଇଁ? ବାବାଜୀ ହେଇଗଲେ, ଦକ୍ଷିଣା ମିଳିଲା ଖୁବ 2-4-5 ହଜାର ଯୋଗାଡ଼ ହେଇଗଲା, ତ ଫେର 2-4 ହଜାର ଘରର ଲୋକ ବି ପଠେଇଦେଲେ ଘରେ। ମହାରାଜ, ଘରର ଆସକ୍ତି ବହୁତ ଭୟଙ୍କର। ତେଣୁକରି ତ ସାଧୁ ମାନେ ନିଜର ଗାଁକୁ, ନିଜର ଘରକୁ ଯାଆନ୍ତି ନାହିଁ। ଘରକୁ ଗଲେ, ଗାଁକୁ ଗଲେ, ପରିବାରର ଲୋକଙ୍କର ସହିତ ମିଶିଲେ ଜଲ୍ଦି ଆସକ୍ତି ହେଇଯିବ, ଆଟାଚମେଣ୍ଟ ହେଇଯିବ। ତେଣୁ ଆଉ ଗୋପୀମାନେ ବାବାଜୀ ହେଇନାହାନ୍ତି, ଘରେ ରହିକିରି ଘରର ସମସ୍ତ ଆସକ୍ତିକୁ ଛାଡ଼ିକିରି ଭଗବାନଙ୍କର ଚରଣରେ ପ୍ରେମ କଲେ। ସହଜ କଥା? ଘରେ ରହିକିରି ବି ଘର ପ୍ରତି, ଯେମିତି ପଦ୍ମପତ୍ର ପାଣିରେ ରହିକିରି ବି ପାଣି ପଦ୍ମପତ୍ରକୁ ଛୁଇଁ ପାରେ ନାହିଁ, ଢଲ ଢଲ କରିକିରି ଉପରେ ଥାଏ, ସେମିତିଆ ପଦ୍ମପତ୍ର ମିବାମ୍ଭସା। ହେ ଗୋପୀମାନେ, ତୁମେ ମାନେ ମୋର ଚରଣରେ ପ୍ରେମ କରି ଘର ପରିବାରର ସବୁଠୁ ବଡ ଆସକ୍ତିର ବନ୍ଧନକୁ କାଟି ଦେଇଛ, ତେଣୁ ମୁଁ ତୁମର ଋଣୀ। ବିଷ ପିଏଇଲା ବାଲି ପୁତନାକୁ ତ ପରମ ଗତି ଦେଇଦେଲି, ତୁମକୁ ଆଉ କଣ ଦେବି? ତେଣୁ ଯେତେବେଳେ ବ୍ୟକ୍ତି ଋଣୀ ହେଇଯାଏ, ଦେଖେ ମୁଁ ଆଉ ୟାଙ୍କ ଋଣ ସୁଝି ପାରିବିନି, ସେତେବେଳେ ନିଜକୁ ଅର୍ପଣ କରିଦିଏ ଋଣମୁକ୍ତ ହେବା ପାଇଁ। ସେମିତି ମୁଁ ତୁମମାନଙ୍କୁ ଅର୍ପଣ। ଏତିକି ଶୁଣି ଗୋପୀମାନେ ଆନନ୍ଦରେ ନୃତ୍ୟ କରିବାରେ ଲାଗିଲେ। ଆଉ ଗୋପୀମାନଙ୍କର ସହିତ ଭଗବାନ ଏତେ ଜୋର ଜୋରରେ ବୁଲି ବୁଲିକିରି ନୃତ୍ୟ କଲେ, ଯେମିତିଆ ଗୋଟିଏ କାଠରେ ନିଆଁ ଲଗେଇଦେବ ଆଉ ସେ କାଠକୁ ବୁଲେଇଲେ ଏମିତି ଲାଗେ ଯେମିତି ଅଗ୍ନିର ଚକ୍ର ଅଛି। ଅଗ୍ନିର ଚକ୍ର ନାହିଁ, ଅଗ୍ନି ତ ଗୋଟିଏ ଜାଗାରେ ଅଛି, ଲେକିନ ସବୁଆଡେ ଅଗ୍ନି ଦିଶୁଛି। ଭଗବାନ ଏତେ ତୀବ୍ର ବେଗରେ ନୃତ୍ୟ କଲେ ଯେ ଏମିତିଆ ଲାଗୁଛି ସବୁ ଗୋପୀମାନଙ୍କୁ ଯେ ଶ୍ରୀକୃଷ୍ଣ ଆମର ପାଖରେ ହିଁ ଅଛନ୍ତି, ଶ୍ରୀକୃଷ୍ଣ ମୋର ସହିତ ନୃତ୍ୟ କରୁଛନ୍ତି। ମହାରାସ ପ୍ରାରମ୍ଭ ହେଲା। ମହାରାଜ ବୋଲ ରାସ ବିହାରୀ ଭଗବାନ କି। ରାଧା ନାଚେ, ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ। मन मेरो बन गयो सखी रे पावन वृंदावन। मन मेरो बन गयो सखी रे
पावन वृंदावन।
ओ मन मेरो बन गयो सखी रे पावन वृंदावन।
मन मेरो बन गयो सखी रे पावन वृंदावन।
ओ रास रचो है, रास रचो है, यमुना किनारे कान्हा रास रचो है।
रास रचो है, रास रचो है, यमुना किनारे कान्हा रास रचो है।
ओ रास रचो है, रास रचो है, यमुना किनारे कान्हा रास रचो है।
रास रचो है,
गंगा
नाचे यमुना नाचे नाचे नदी।
ओ गंगा नाचे यमुना नाचे नाचे नदी गन।
गंगा नाचे यमुना नाचे नाचे नदी गण।
मन मेरो बन गयो सखी रे पावन वृंदावन।
मन मेरो बन गयो सखी रे पावन वृंदावन।
ओ मन मेरो बन गयो सखी रे पावन वृंदावन।
मन मेरो बन गयो सखी रे पावन वृंदावन।
ओ रास रचो है, रास रचो है, यमुना किनारे कान्हा रास रचो है।
रास रचो है, रास रचो है, यमुना किनारे कान्हा रास रचो है।
ओ रास रचो है, रास रचो है, यमुना किनारे कान्हा रास रचो है।
रास रचो है, रास रचो है, यमुना किनारे कान्हा रास रचो है।
सूरज नाचे, सूरज नाचे चंदा नाचे नाचे तारागण। सूरज नाचे चंदा नाचे
नाचे तारागण।
ओ सूरज नाचे चंदा नाचे नाचे तारागण।
सूरज नाचे चंदा नाचे नाचे तारागण।
मन मेरो बन गयो सखी रे पावन वृंदावन।
मन मेरो बन गयो सखी रे पावन वृंदावन।
आहा मन मेरो बन गयो सखी रे पावन वृंदावन।
मन मेरो बन गयो सखी रे पावन वृंदावन।
ओ रास रचो है, रास रचो है, यमुना किनारे कान्हा रास रचो है।
रास रचो है, रास रचो है, यमुना किनारे कान्हा रास रचो है।
ओ रास रचो है कान्हा रास रचो है, यमुना किनारे कान्हा रास रचो है।
रास रचो है, रास रचो है, यमुना किनारे कान्हा रास रचो है।
भक्त नाचे,